ରାସ୍ତାରେ ଛପି ରହିଥିଲା ଭିଜିଲାନ୍ସ। ଜଗି ରହିଥିଲେ କେତେବେଳେ ପାର ହେବ ବିଡିଓଙ୍କ କାର୍। ଆଉ ଧରିଦେଲେ ବିଡିଓଙ୍କ କାରକୁ ଆଉ ଜବତ କଲେ ଟଙ୍କା। ଭିଜିଲାନ୍ସ ହାତରେ ବିଡିଓ ଅଟକ। ଅଟକ ବିଡିଓ ଜଣକ ହେଲେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଦ୍ମନାଭ ସାମନ୍ତରାୟ। ସାମନ୍ତରାୟ ଏକ ଭଡ଼ା କାରରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ଖବର ପାଇ ସୋନପୁର ଭିଜିଲାନ୍ସ ବିଭାଗ ବନିକା ସେତୁ ଛକ ନିକଟରେ ଛପି ରହିଥିଲା। ବିଡିଓ ସେଠାରେ ପହଞ୍ଚିଲା ପରେ ତାଙ୍କୁ ଅଟକାଇ ଗାଡ଼ି ଯାଞ୍ଚ କରିଥିଲେ ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ 3,51,300 ଟଙ୍କା ବାହାରିଥିଲା। ଏ ଟଙ୍କାର ହିସାବ ଦେଇପାରିନଥିଲେ ବିଡିଓ ପଦ୍ମନାଭ ସାମନ୍ତରାୟ। ଫଳରେ ଭିଜିଲାନ୍ସ ବିଭାଗ ପଦ୍ମନାଭ ସାମନ୍ତରାୟଙ୍କୁ ସୋନପୁରସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।